Hello guys, good morning, praise the Lord. ସାଥୀ ଫ୍ୟାମିଲି ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଶା ହେଲେ କେନ୍ତା କରବି କି ତାମାନେ ଏସେନ୍ କେନ୍ତା ହେଉଛି, ସମସ୍ତଙ୍କର ଦେହ ପ୍ରାୟ ଖରାପ ରହୁଛି, ଛୁଆମାନଙ୍କର ବେଶୀକିରି ତାମାନେ ଖରାପ ରହୁଛି। ତ ଭଲ୍ ଥିବେ ବୋଲି ବି ମୁଁ କହି ନି ପାରବା। ତ ପ୍ରେୟାର କରିବି କି ସମସ୍ତେ ଭଲରେ ରହୁନ୍, ଖୁସିରେ ରହୁନ୍। ଆଉ ଆମକୁ ତ ସମସ୍ତଙ୍କୁ ଆଜି ଭଲ୍ ନି ଲାଗ୍ବାର୍। ତ ଶ୍ରୀ ସାରା ଫେର୍ ବି ସ୍କୁଲ ଯିବେ ବୋଲି ବାହାରୁଛନ୍ତି ଯେ ଯିବେ କି କେନ୍ତା କରିବେ କେଜାଣି। ଆଉ ରୋଷେଇ ଆଜି ସକାଳୁ ନାଇଁ ହୁଏ, ଭାତ ମୁଁ ରୋଷେଇ ନି କରେ। ତ ଏରା ଖୁରିକିନା ସବୁ କାଲିଠୁ ମୁଁ ମାଜିକି ରଖିଥିଲି, ତ ଆଜି ସେରା ସବୁ ରଖିଦଉଛେଁ କି ତାମାନେ କିଚେନ୍ ଟିକେ ଖାଲି କରିବି ବୋଲେ ପୁଣି ପିଠା ପୁଠି ବନାବି। ତ ଏଇଟା ଚାଉଳ ବତୁରା ହେଇଥିଲା କାଲି, ଶ୍ରୀ ସାରା ପାଇଁ ପିଠା ଆଉ କ୍ଷୀର ଗରମ କରିବି ଆଉ ସେମାନେ ଖାଇକିରି ଯିବେ। ଆଉ ଭାତ ମୁଁ ଏଥିର୍ଲାଗି ନାଇଁ ବନାଏ, କାଲି ଯେନ୍ ମୁଁ ଖାଇକିରି ଆସିଲି ଆଉ ସନ୍ଧ୍ୟାବେଳେ ବି ଆଉ କେହି ଭାତ ନି ଖାଇଲେ, କାହାକି ବି ଭଲ୍ ନି ଲାଗ୍ବାର୍ ଖାଇବା ପାଇଁ। ତ ଭାତ ପୁଣି ସବୁ ରଖା ହେଇଛି, ଭାତ ଡାଲି ସବୁ ଅଛି ଫ୍ରିଜ୍ରେ, ସବଜି ବି। ତ ମୁଁ ଖାଲି ଏଛେନ୍ ପିଠା ଆଉ କ୍ଷୀର ବନାବି, ତ ସମସ୍ତେ ଖାଇବେ ଆଉ ମେଡ଼ିସିନ ଖାଇବେ। ଶ୍ରୀ ସାରା ଏକଲା ବୋଲି ନାହିଁ, ତାର ବାପା ବି ମେଡ଼ିସିନ ଖାଉଛନ୍ତି, ତାଙ୍କର ବି ଦେହ ଭଲ ନି ନା, ଡ୍ୟୁଟି ପୁଣି ଅଛି ସମସ୍ତଙ୍କର। ଆଉ ଶ୍ରୀ ସାରା ଯଦି ଆଜି ସ୍କୁଲ ଯିବେ ବେଲେ ମୁଁ ଯିବି ଡ୍ୟୁଟି, ଯଦି ନେଇ ଯାନ୍ ସେମାନେ ବୋଲେ ମୋର ବି ଛୁଟି। ତ ଭାବୁଛେଁ ଯିବି ବୋଲି। ତ ପହିଲା ପିଠା ପୁଠି ଏଟା ବନେଇଦେବି, ସେମାନେ ଦୁଇ ଜଣ ଖାଇକିରି ମେଡ଼ିସିନ ଖାଇବେ, ସେମାନଙ୍କୁ ରେଡ଼ି କରିବି, ତାପରେ ଯାଇକିରି ସ୍କୁଲ ଯିମୁ କି ନାଇଁ ଯିମୁ କି ମୁଁ ଡ୍ୟୁଟି ଯିବି କି ନାଇଁ ଜଣାପଡ଼ିବ। ତ ଦୁଇ ଜଣଙ୍କର ଲାଗି ପିଠା ଆଉ କ୍ଷୀର ହିଁ ମୁଁ ବନାବି। ଫାଷ୍ଟ ଦୁଇ ଜଣ ଖାଇଦେବେ, ତାପରେ ତାର ବାପା ଖାଇବେ ବେଲେ ବନାବି, ନାଇଁ ହେଲେ ଗରମ ଗରମ ହିଁ ତ ଚକୁଳି ପିଠା ଭଲ ଲାଗେ। ତ ମୁଁ ଏଠି ଚକୁଳି ପିଠା ବନଉଛେ। ଆଉ ଆଗରୁ ମୋତେ ଚକୁଳି ପିଠା ବନେଇ ନି ଆସେ କି ମୁଁ ଏନ୍ତା ନଉଟେଇ ନି ପାରୁଥିଲି କି ଭାଙ୍ଗିଯାଏ ମୋର ଚକୁଳି ପିଠା, କିନ୍ତୁ ଏଥର ପୁରା ପରଫେକ୍ଟ ତାମାନେ ନଉଟି ଯାଉଛି, ଭଲ୍ ହେଉଛି, ତାମାନେ ପଲଟେଇ ପାରୁଛେ। ତ ଆଉ ମୁଁ ଏଠି ପିଠା ବନାବାର ଭିତରେ ଶ୍ରୀ ତ ଉଠି ଯାଇଛି, ସେ ବ୍ରସ୍ ଫ୍ରସ୍ କରିକି ରେଡ଼ି ହେଇଗଲାନି। ତାକୁ ବି ଭଲ୍ ନି ଲାଗ୍ବାର୍, କିନ୍ତୁ ଆଜି କରାଠେ ଅଛି ବୋଲି ସେ ତାମାନେ ଜଲ୍ଦି କରି ରେଡ଼ି ହେଇଯାଉଛି। ତାଙ୍କ ସ୍କୁଲରେ କମ୍ପ୍ଲେନ୍ ଆସୁଛି, କରାଠେ କ୍ଲାସ୍ ହେନ୍ତା ବି ସପ୍ତାହକୁ ଥରେ ହେଉଛି, ଆଉ ଛୁଆମାନେ ଆବସେଣ୍ଟ କରୁଛନ୍ତି ବୋଲି କମ୍ପ୍ଲେନ୍ ଆସୁଛି। ତ ସେ ଆଜି ମୁଁ ଯିବି ମା, ମୋତେ ଭଲ୍ ନି ଲାଗିଲେ ବି ଯିବି ବୋଲି ସେ ବାହାରିକିରି ରେଡ଼ି ହେଇକିରି ସିଆଡ଼େ ଅଛି, ବ୍ରସ୍ ଫ୍ରସ୍ କରିକି ରେଡ଼ି ହେଇସାରିଲାନି। ଶ୍ରୀ ଆଉ ସାରା ଆଉ ତାର ବାପା ବି ଉଠି ସାରିଲେନି ବୋଧେ, ପାଟି ତ ଶୁଭୁଛି, କିନ୍ତୁ ସେମାନେ କିଚେନ୍କୁ ନି ଆଇବାର୍, ସିଆଡ଼େ ଅଛନ୍ତି। ଆଉ ସୁନୁ ଆସିକିରି ମୋତେ ହେଲ୍ପ କରୁଛି। ଆଉ ସେ କିଚେନ୍ରେ ବସିବ ବୋଲେ ବି ସେ ଚୁପଚାପ କି ନି ବସେ, ଯେଟା ହେଲେ ପଚରଉଥାଏନି ସେ, ତାମାନେ କିଛି ନା କିଛି ସେ ପାଠ ବିଷୟରେ ହଉ କି ଯେ ବିଷୟରେ ହେଲେ ବି ସେ ଆଇଡ଼ିଆ ନେବାର୍ ଲାଗି ଖାଲି ପଚରଉଥାଏ। ଏଠି ଭଟରେ ହେଉଛି ବସିକିରି, ତ ସିଆଡ଼େ ବି ମାଇଣ୍ଡଟା ଭାଗୁଛି। ଆଉ ଏନ୍ତାକିରି ହେନ୍ତା ବି ଦେହ ଭଲ୍ ନି ନା ବେଳକୁ ଭଲ୍ ନି ଲାଗ୍ବାର୍ କେନ୍ସି ଜିନିଷଟା, ଆଉ ଭିଡ଼ିଓ କରବାର୍ ଲାଗି ବି ହେତେ ମନ୍ ନି ଲାଗ୍ବାର୍। କିନ୍ତୁ ତାମାନେ ଭିଡ଼ିଓ ତ କରାହେଉଛି ଯେହେତୁ ଡେଲି ତ କିଛି ନା କିଛି ପୋଷ୍ଟ କରାହେବ, ତ ହେଥିର୍ଲାଗି ଭିଡ଼ିଓ କରିବାକୁ ପଡ଼ୁଛି। ତ ହେଥିର୍ଲାଗି ଏଇଟା ମୁଁ ଦୁଇ ଜଣଙ୍କର ଲାଗି ପିଠା ବାହାର କରିଦେବି, କ୍ଷୀର ବାହାର କରିଦେବି। ତ କ୍ଷୀର ଟିକେ ଗରମ ଅଛି ବୋଲେ ସୁନୁ ଥଣ୍ଡା କରୁଛି, ଚିନି ଦେଇଦେଲି ବେଳକୁ। ଆଉ ଚିନି କ୍ଷୀରରେ ଆଉ ପିଠା ସାଙ୍ଗରେ ଖାଇବାର୍ ଲାଗି ଆମର ସମସ୍ତଙ୍କର ଫେଭରାଇଟ୍, ମାନେ କ୍ଷୀର ଆଉ ଚକୁଳି ପିଠା ସମସ୍ତଙ୍କର, ତାର ବାପାର ବି, ମୋର ବି, ଶ୍ରୀ ସାରାର ବି। ତ ପିଠା ହେଲେ ଅଲଗା ଜିନିଷ, ଭାତ ହେଲେ କି ରୁଟି ହେଲେ ପ୍ରାୟ ତାର ବାପା ଖୁଏଇ ଦିଅନ୍ତି, ଭାତଟା ବେଶୀକିରି ତାମାନେ ନି ଖାଆନ୍ତି ଦୁଇ ଜଣ। ଆଉ ଅଲଗା ଜିନିଷ ହେଲେ ସେମାନେ ନିଜେ ବି ଖାଇଦିଅନ୍। ଆଉ ତାର ବାପାକୁ ହେନ୍ତା ବି ଭଲ୍ ନି ଲାଗ୍ବାର୍, ତ ସେମାନେ ବି ସିଆଡ଼େ ଅଛନ୍ତି। ଏଠି ଶ୍ରୀ ସାରା ଦୁଇ ଜଣ ଖାଉଛନ୍ତି କଥା ଲାଗି ଲାଗି। ଆଉ ସକାଳେ ସନ୍ଧ୍ୟାରେ ଶ୍ରୀ ସାରା କ୍ଷୀର ପିଅନ୍ତି। ତ ସାରା ଶ୍ରୀକୁ ତ ନି ଦେବାର କଥା କ୍ଷୀର, ତାର ଲାଗି ମନା ଅଛି, କିନ୍ତୁ ତାମାନେ ଯେହେତୁ ସାରା ପିଉଛି ସେଇ ସାମ୍ନାରେ, ତ ଶ୍ରୀକୁ ବି ତାର ମାନେ ଅଳ୍ପ କିରି ଦିଆ ହୁଏ କି ତାକୁ ବି ଖରାପ ନି ଲାଗୁ କି ମୋର୍ ମମି ସାରାକୁ ଦଉଛନ୍ତି ଶ୍ରୀକୁ ନି ଦେବାର୍ ବୋଲି ସିଏ ନି ଭାବୁ ଭାବିକିରି ଦୁଇ ଜଣଙ୍କୁ ତାମାନେ ସେମ୍ କରାହୁଏ। ତ ସାରାକୁ ହର୍ଲିକ୍ସ ଦେଇକି ଦିଆହୁଏ ଆଉ ତାକୁ ଅଳ୍ପ ପରିମାଣରେ ଦେଇକିରି ଦିଆହୁଏ। ତ ଦୁଇ ଜଣଙ୍କର ଲାଗି ବି ମୁଁ ଏଇଟା କ୍ଷୀର ବାହାର କରିଦେଲି, ଖାନା ପିନା ବି ସରିଗଲା। ଆଉ ଏଠି ସ୍କୁଲ ଯିବାର୍ ଲାଗି ଦେଖ ରଡ଼ୁଛନ୍ତି। ମୁଁ ଆଗରୁ ବି କହିଥିଲି କି ବହୁତ ଛୁଆମାନେ ସ୍କୁଲ ନେଇ ଯାଉଁ ବୋଲି କାନ୍ଦନ୍ତି, କିନ୍ତୁ ଏମାନେ ଦୁଇ ଜଣ ସ୍କୁଲ ସେମାନେ ରେଡ଼ି ହେଇଥିଲେ ଯିବା ପାଇଁ। ତ ତାର ବାପା ଏଇଟା ମନା କରୁଛନ୍ତି ବେଳକୁ ସାରା ପିଟୁଛି ତାର ବାପାକୁ, ମୁଁ ଯିବି ସ୍କୁଲ ବୋଲି। ଆଉ ତାର ସାଙ୍ଗ ଯାଉଛି ଯେ ତାକୁ ଦେଖୁଛନ୍ତି ସେଇଠି, ମାନେ ବାହାରେ ବାହାରେ ଠିଆ ହେଇକିରି କାନ୍ଦୁଛନ୍ତି ସ୍କୁଲ ଯିବାର୍ ଲାଗି, ଆଉ ଦୁଇ ଜଣ ରଡ଼ୁଛନ୍ତି। ତ ଦେଖୁଁ, ସ୍କୁଲଟା ତ କ୍ୟାନସେଲ୍ ହେଲା, ଆଗକୁ କାଣା ହେବା ପୁଣି। ଆଉ ତ ସ୍କୁଲ ଯିବାର ତ କ୍ୟାନସେଲ୍ ହେଇଗଲା, ଆଉ ରୋଷେଇ ବି ତ ଆମର କିଛି ନି ହୁଏ, କାଲିଠୁ ସବୁ ଅଛି। ତ ଆମେ ତାମାନେ ଖାଇ ଖୁଆକିରି ସବୁ ଶୋଇ ପଡ଼ିଥିନୁ, ଆଉ ଏଛେନ୍ ଯାଇକିରି ତାର ମାନେ ଉଠୁଛୁଁ, ଆଉ ଉଠିକିରି ଏଠି ବସିଛୁଁ ବାହାରେ। ମେଡ଼ିସିନ ଖାଇଦେଲେ, ଖାଇଦେନୁ, ପିଠା ପୁଠି ସବୁ ଖାଇକିରି ତାମାନେ ରେଷ୍ଟ ନେଇକିରି ଏଛେନ୍ ଉଠିକିରି ବସିଛୁଁ। ତ ଠିକ୍ ଅଛି, ଏନା ତ କାହାରି ଦେହ ଭଲ୍ ନି ନା, ଇଏ କେନ୍ତା ହଉଛି। ମେଡ଼ିସିନ ସମସ୍ତେ ଖାଉଛୁଁ, କିନ୍ତୁ ତାମାନେ ପରଫେକ୍ଟ କେହି ବି ନୁହେଁ ହୁଅନ୍। ତ ଠିକ୍ ଅଛି, ଏମାନେ ଏଛେନ୍ ଖେଳି ଯିମୁ ବୋଲି ତଳକୁ ବାହାରିଲେନି।
ସମସ୍ତେ ଅଛନ୍ତି କେନ୍ତା ଛୁଆମାନେ ବାହାରେ। ଆମେ ଆଉ ଦିନ ସାରା କିଛି ବି ନି କରି ଖାଇକିରି ପୁରା ଶୋଇ ପଡ଼ିଥିନୁ। ତ ଏଛେନ୍ ଯାଇକିରି ସନ୍ଧ୍ୟା ହେଲା, ତମେ ଟିକେ ଭଲ ଲାଗିଲା। ମେଡ଼ିସିନ ଖାଇସାରିଲେ ମୁଣ୍ଡ ମୁଣ୍ଡି ବି କେନ୍ତା ମାନେ ଗୋଟେ ଅଲଗା ଟାଇପ୍ର ଲାଗୁଛି, ମାନେ ପୁରା ଭାଇଁ ଭାଇଁ ଲାଗୁଛି, ପୁରା ଓଜନ କରୁଛି। ତ ସମସ୍ତେ ତିନି ଜଣ ସାରା ଶୋଇ ପଡ଼ିଥିନୁ। ତାର ବାପା ପୁଣି ମଝିରେ ଆସିଥିଲେ, ତ ଡ୍ୟୁଟି ଯାଇଥିଲେ, ପୁଣି ତାମାନେ ବେଳାରେ ଭାତ ଖାଇବା ପାଇଁ ଆସିଲେ। ଯେହେତୁ ମୁଁ ତ ସକାଳେ ରୋଷେଇ କିଛି ନି କରି, ଯେଉଁଟା ବି ଥିଲା ମୁଁ କହିଲି, ତ ସେମାନେ ବି ଆସିଲେ, ଭାତ ଭୁତି ସବୁ ଡାଲି ଡୁଲା ଗରମ କରିକିରି ଖାଇଦେନୁ ତିନି ଜଣ ଚାରି ଜଣ ସାରା। ତାପରେ ଆମେ ଆମର ଶୋଇଥିନୁ, ଏଛେନ୍ ଜଷ୍ଟ ଉଠିକିରି ଆସୁଛୁ ଏଟା। ତ ଠିକ୍ ଅଛି, ହଁ, ତ ଠିକ୍ ଅଛି, ସେମାନେ ଯାଉନ୍ ଟିକେ ଖେଳିକିରି ଆଇବେ, ତାଙ୍କୁ ବି ଫ୍ରେଶ୍ ଲାଗିବ। ପୁଣି ଦେଖିବା। ତଳକୁ ଯାଇଥିଲେ ଖେଳି ତିନି ଜଣ, ତ ତାର ଗୋଡ଼ ବଥା ହେଲା ଦୌଡ଼ି ଦୌଡ଼ି, ବଲ୍ ଖେଳିଲେ ଟିକେ, ତାପରେ ଏଠି ଆସିକିରି ବାବୁ ସାଙ୍ଗରେ ଖେଳୁଛନ୍ତି। ସେ ସେଠି ତାର ଖେଳ ଖୁଳିରେ ଏତେ ଧ୍ୟାନ ନାହିଁ। ତ ଏଇଟା ସ୍କୁଲ ପାଇଁ ରେଡ଼ି ହେଇଥିଲେ, ବୁକ୍ ଯାକ ସବୁ ଏଇଠି ରଖା ହେଇଛି। ଏଇଟା ଆଉ ନୁହେଁ ହୁଏ, ଏଇଟା ପ୍ୟାକିଂ ହେଇଥିଲା, ଟିଫିନ୍ ଟୁଫିନା ସବୁ ପ୍ୟାକିଂ ସରିଥିଲାନି, ଏଇଟା ଏଇଠି ଅଛି। ଆଉ ଏଇଠି ସେମାନଙ୍କର ଖେଳ ଚାଲିଛି ବାହାରେ, ଏଇଟା ବସିକିରି ତିନି ତିନି ଜଣ ସାରା ଖେଳୁଛନ୍ତି। ତାର ଏତେ ଖେଳିବାରେ ଧ୍ୟାନ ନାହିଁ, ତଳକୁ ଭାଗଲେ ଭାଗେ ବଲ୍ ବୁଲା ଖେଳବାର୍ ଲାଗି କି ସାଙ୍ଗମାନଙ୍କ ସାଙ୍ଗରେ, ଏନ୍ତା ବସିକିରି ସେ ନାଇଁ ଖେଳେ। ତ ବାବୁଟା ସାଙ୍ଗରେ ସେ ଟିକେ ଖେଳୁଛି, ମାଇଣ୍ଡ ଫ୍ରେଶ୍ ହେବ ଖେଳାଖୁଳି କଲେ, ତାପରେ ପଢ଼ିବେ। କେତେ ହେଲେ ଘର ଭିତରେ ରଖିବି, ବନ୍ଦ କରିକି ରଖିଲେ ତାଙ୍କୁ ଆହୁରି ଅଲଗା ଟାଇପ୍ର, ଆହୁରି ମାନେ ଜରୁଆ ଟାଇପ୍ର ଫିଲ୍ ହେବ ବସିକି ରହିଲେ। ତ ଏଠି ଛାଡ଼ି ଦିଆହେଇଛି ସେମାନଙ୍କୁ ଖେଳବାର୍ ଲାଗି, ଟିକେ ଖେଳି ସାରିଲା ପରେ ପୁଣି ପଢ଼ାପଢ଼ି କରିବେ। ଆଉ ତାର ବାପାର ଆଜି ଡ୍ୟୁଟି ସରିଗଲାନି, ଆଜି ଟିକେ ଜଲ୍ଦି ପଳେଇ ଆଉଛନ୍ତି। କାଣା ଅଛି ତ ଗୋଟେ କାଣା ନେଇକିରି ଆଉଛନ୍ତି। ବାହାରେ ଖେଳୁଥିଲେ ଆଉ କେନ୍ତା ଦୌଡ଼ିଛନ୍ତି ଦେଖୁନ୍। ହଁ, କାଣା ଅଣା ହେଇଛି ବୋଲି ପୁରା ଦୌଡ଼ି ଦୌଡ଼ି ପହଞ୍ଚିଗଲେ। ହଁ, ଏଠି ଆଣି ଦେଇଛନ୍ କଦଳୀ ଆଉ ବାନା, ଏଇଟା କାଣା, ବାଦାମ, ଦୁଇ ଜଣଙ୍କର ଲାଗି ପକୋଡ଼ା, ବାଦାମ ପକୋଡ଼ା। ତ କିଛି କିଛି ଖାଇବେ ବୋଲେ ତାଙ୍କର ପାଟିଟା ଭଲ ଲାଗିବ। ଏଇଟା ଟିକେ ଟିକେ ମିର୍ଚା ଲାଗେ। ତ ଆଣି ଦେଇଛନ୍, ଦୁଇ ଜଣ ଜଗିଥିଲେ ନା ଦିନ ସାରା ଆଜି। ଆଉ ଆମର ଏଠି କରେଣ୍ଟ ନି ନା, ପୁରା ଅନ୍ଧାର ହେଇଯାଇଛି। ତ ଠିକ୍ ଅଛି, ଦେଖୁନ୍ ସନ୍ଧ୍ୟା ନୁହେଁ ହୁଏ, ଟିକେ ଟିକେ ଜଷ୍ଟ ସନ୍ଧ୍ୟା ହେଇ ଆସିଲାନି। ତ ଦେଖିବା, ମାନେ ଖାନା ପିନା କରୁନ୍ ଟିକେ ଟିକେ। ଆଉ ଶ୍ରୀଭାଲି ଏଠି ଡ୍ରଇଂ କରୁଛି, ପଢ଼ାପଢ଼ି ସାରିଦେଲାନି, ଏଠି ଫୋନ୍ରୁ ଦେଖିକି ଡ୍ରଇଂ ଆଉ କଲର୍ କରୁଛି ସେ ଏଠି ବସିକି। ଆଉ ଏଠି କାଣା କରୁଛୁ, କାଣା କରୁଛୁ ତମେ? ସେ ସ୍ନାକ୍ସ ଖାଉଛି, ବାନାନା ଚିପ୍ସ। ହଁ, ଆଉ ତାର ମୁହଁଟା ଦେଖୁନ୍ ଟିକେ, ମୁହଁଟା ଏଇଟା ଟିକେ କରିଥ। ଏଇଟା ଭେସଲିନ୍, ତାର ମାନେ ପୁରା ଗୋଟେ ଡବାରୁ ସେ ଅଧା, ହଁ, ଗ୍ରୀନ୍ କଲର୍, ସେ ଅଧା ଭେସଲିନ୍ ତାର ମୁହଁରେ ଲଗେଇ ଦେଇଛି। ତ ଆମେ କଥାବାର୍ତ୍ତା ହଉଥିନୁ, ସେତିକି ଭିତରେ ସିଏ ଏଟା ଭେସଲିନ୍ କେଉଁଠୁ ପାଇକି ପୁରା ତାର ମାନେ କେନ୍ତା କରିକିରି ମାରିଦେଇଛି ସବୁଆଡ଼େ, ପୁରା ଗୋଡ଼ ହାତ ଟୋଟାଲ୍ ଡବାଟା ପୁରା ଅଧା କରିଦେଇଛି। ଆଉ ଏଠି ବସିଛି, ତାର ଦେଇର ହେଲ୍ପ କରୁଛି, ତାର ଦେଇ ଯେଉଁଟା କଲର୍ କହୁଛି ସେ ଦେଉଛି। ଆଉ ଏଠି ସ୍ନାକ୍ସ ଖାଉଛନ୍ତି ଦୁଇ ଜଣ। ତ ଚାଲିଛି ତାଙ୍କର ଏଛେନ୍ ପଢ଼ାପଢ଼ି, ସନ୍ଧ୍ୟା ବେଳଟା ଟିକେ ପଢ଼ନ୍ତି ଡେଲି, ତ ଏଇଟା ପଢ଼ାପଢ଼ି ଚାଲିଛି। ଆଉ ସିଏ ନି ପଢ଼େ, ତାର ଏତେ ଧ୍ୟାନ ନାହିଁ।
ପଢ଼ାଇର ଧ୍ୟାନ
ଏସବୁ ମୋବାଇଲରୁ ଦେଖି ଦେଖି ଡ୍ରଇଂ କରୁଛି।
ଏଇଟା ଗୋଟେ ଏଇଟା।
ହଁ, ତାପରେ ହଁ, ତ ଡ୍ରଇଂ ବି କରୁଛି, ପଢ଼ାଇ ବି କରୁଛି।
ଏଇଟା।
ଇଏ ଟିକେ ବସିଲେ ସବୁବେଳେ ପଢ଼ାପଢ଼ିରେ ଧ୍ୟାନ ଦିଏ, ତାର ଏତେ ଧ୍ୟାନ ନାହିଁ ପଢ଼ାରେ, ତାର ଖାଲି ଖାଇବାର ଚିନ୍ତା। ଆଉ ଭେସଲିନ୍ ସବୁ ଜିନିଷ ବର୍ବାଦ କରୁଛି, ଭେସଲିନ୍ଟା ପୁରା ବର୍ବାଦ କରିଦେଇଛି। ତ ଶ୍ରୀ ସାରାର ପଢ଼ାପଢ଼ି ବି ସରିଗଲାନି। ଆଉ ସେମାନେ ତ ସନ୍ଧ୍ୟାବେଳେ ପିଠା ଖାଇଥିଲେ, ଯେନ୍ ସକାଳେ ମୁଁ ପିଠା ବନେଇଥିଲି, ପୁଣି ପିଠଉ ଥିଲା, ତ ଦୁଇ ଜଣ ପିଠା ଖାଇଦେଲେ। ପୁଣି ତାର ବାପା କଦଳୀ ଆଉ ସେ ପକୋଡ଼ା ପକୁଡ଼ି ଆଣିଲେ, ତ ଦୁଇ ଜଣ ଖାଇଦେଲେ, ପାଠ ଟିକେ ପଢ଼ିଲେ। ସାରା ଖାଲି କ୍ଷୀର ପିଇବି କହିଲା, ସେ କ୍ଷୀର ପିଉଛି। ଆଉ ତାର ବାପା ବି ମୁଁ ନି ଖାଏ, ଭଲ ନି ଲାଗବାର କହିଲେ, ତ ତାଙ୍କର ବି ଆଉ ଖାଇବାର। ମୁଁ ରୋଷେଇ ବି ଆଉ ସନ୍ଧ୍ୟାବେଳେ କିଛି ନି କରି, ଯେଉଁଟା ଥିଲା ଯଦି ସୋନୁ ଖାଇବ ବୋଲେ ମୋ ସାଙ୍ଗରେ ଖାଇବ, ଆଉ ନାଇଁ ହେଲେ ତ ଭାତ ଟିକେ ଡାଲି ଟିକେ ଅଛି, ଆମେ ଖାଇଦେମୁ ନା ସୋନୁ? ଆଉ କ୍ଷୀର ଟିକେ ପିଇଦେଲେ ଶୋଇବେ। ଆଉ ଆଜି ହେଉଛି ଆମର ଗାଁରେ ଯାତ୍ରା, ଉଷା ତାର ମାନେ କି ଆମର୍ ଘରୁ ବି ଫୋନ୍ ଆସୁଛି ଆଉ ଯାଇଛନ୍ତି ବି ସମସ୍ତେ, କି ଶ୍ରୀର ଜେଜେମା ଘରେ, ମାନେ ମୋର୍ ଶାଶୁ ମା ଘରେ ସମସ୍ତେ ଯାଇଛନ୍ତି। ତ ମଝିରେ ମଝିରେ ସେମାନେ ଫୋନ୍ କରୁଛନ୍ତି କି ଯାତ୍ରା ହେଲାନି, ଏନ୍ତା ହେଲାନି, ସେନ୍ତା ହେଲାନି କହୁଛନ୍ତି। ବେଳକୁ ତା ଗୋଟେ ଅଲଗା ଟାଇପ୍ର ଫିଲ୍ ହେଉଛି କି ମାନେ ଦେହ ଖରାପ ଅଛିଟା ଆଉ ମନେ ନି ପଡ଼ବାର୍। ତ ମୁଁ ବି ଯାଇଥାଇତି କି ତାମାନେ କେନ୍ତା କେନ୍ତା ଖାଲି ଲାଗୁଛି, ମନେ ପଡ଼ୁଛି କେନ୍ତା ଯାତ୍ରାର ଜିନିଷ ମାନେ ସବୁ। ତ ଠିକ୍ ଅଛି, ସେମାନେ ଏନ୍ଜୟ କରୁନ୍ ଯେଉଁମାନେ ବି ଯାଇଛନ୍ତି। ମୁଁ ଗଲା ବର୍ଷ ଥିଲି ଉଷାରେ, ମାନେ ଯାତ୍ରା ଟାଇମ୍ରେ, ଏଇ ଟାଇମ୍ରେ ମୁଁ ଗଲା ବର୍ଷ ଆମର ଘରେ ଥିଲି। ତ ଏ ବର୍ଷ ଏଇଠି ଅଛେ, ଦେଖିବା ପ୍ରଭୁ ଦୟା କରିବେ ବୋଲେ ଆର ବର୍ଷ କେଉଁଠି ଥିବି, ଦୟା କରିବେ ବୋଲେ ଯିବି ଆଉ। ତ ଠିକ୍ ଅଛି, ଆମେ ଏନ୍ଜୟ କରୁ, ସେମାନେ ଏନ୍ଜୟ କରୁ। ମୁଁ ମାନେ କହିଛେ ତ ମୋର ଭଉଣୀମାନଙ୍କୁ କି ଭିଡ଼ିଓ ହେଲେ ଟିକେ ଟିକେ କରିକି ପଠାବ ଯେ ମୁଁ ଦେଖିବି ବୋଲି। ତ ହଁ କହିଛନ୍ତି, ଯଦି ଭିଡ଼ିଓ କରିକି ପଠାବେ ବୋଲେ ଦେଖିବି। ତ ସେମାନେ ଏନ୍ଜୟ କରୁ ଆଉ ଆମେ ଏଇଠି ଭାତ ଖାଇମୁ ଏଛେନ୍। ଭାତଟା ହିଁ ଅଛି, କିଛି ବି ମୁଁ ସନ୍ଧ୍ୟାରେ ଆଉ କିଛି ରୋଷେଇ ନି କରି। ଏଇଟା ଭାତ ଏତିକି ଅଛି, ଡାଲି ଏତିକି ଅଛି, ଆଉ ଏଇଟା କୋବି ମସଲା କରିଥିଲି ଟିକେ ଅଛି, ସେ ଖାଇଦେଲାନି।
ମାଛ।
ମାଛ ଖାଉଛି, ମାଛ ମିଶିଛି ନା ସେଠି, ତ ସେ ମାଛ ଖାଉଛି ବାହାର କରି କରି। ଠିକ୍ ଅଛି, ଆଜିର ବ୍ଲଗ୍ ବି ମୁଁ ଏଇଠି ରଖିବି। ଆଉ ଆପଣମାନଙ୍କୁ ଯଦି ଆମର ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ। ଲାଇକ୍ ବହୁତ ଜଣ ନି କରବାର୍, ଭିଡ଼ିଓ ଦେଖୁଛନ୍ତି ଆଉ ଲାଇକ୍ ନି କରବାର୍, ତ ପ୍ଲିଜ୍ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ନୂଆ ବେଲେ ସବସ୍କ୍ରାଇବ୍ କରିଦେବେ। ତ ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଆଉ ଠିକ୍ ଅଛି, bye, praise the Lord, good night, take care, bye.